ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ଘଟଗାଁ ବ୍ଲକରେ ଚାଲିଛି ଅନେକ ବେଆଇନ ଇଟାଭାଟି। ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ନଦୀ ଶଯ୍ୟାରୁ ମାଟି ଉଠାଇ ମାଲାମାଲ ହେଉଛନ୍ତି ମାଫିଆ। ପରିବେଶ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଅଣଦେଖା। ଏକର ଏକର ଜମିରେ ଚାଷ ହେଉଛି ଅଫିମ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ବଡ଼ଧରଣର ଅଫିମ ଚାଷ ଠାବ। ଏସ୍ପିଙ୍କ ନେତୃତ୍ୱରେ ଦୁଇ ଥାନା ଅଧିକାରୀ ଓ ତହସିଲଦାରଙ୍କ ଚଢ଼ାଉ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ ଘଟଣା। ନିଲମ୍ବିତ ହେଲେ ସହକାରୀ ପ୍ରଫେସର ସରୋଜ ସାହୁ। ଛାତ୍ରୀଙ୍କ ଅଭିଯୋଗ ପରେ ତଦନ୍ତ କରିଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ବାହାଘର ଶୋଭାଯାତ୍ରାକୁ ନେଇ ତୁମୁଳ କାଣ୍ଡ। ସମିତି ସଭ୍ୟଙ୍କ ସମେତ 4 ଜଣଙ୍କ ଘରେ ପଶି ଆକ୍ରମଣ କଲେ କିଛି ନିଶାସକ୍ତ ଯୁବକ। ଗୁରୁତରଙ୍କୁ ଏମ୍କେସିଜି ସ୍ଥାନାନ୍ତର। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଖଡ଼ିପଦରରେ ମୃତ୍ୟୁ ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ନୂଆ ଜଗନ୍ନାଥ ସଡ଼କ ଅବରୋଧ। କାଲି ରଣପୁର ରେଞ୍ଜରେ ଦନ୍ତା ନେଇଥିଲା ବୃଦ୍ଧଙ୍କ ଜୀବନ। ଧରାପଡ଼ିଲା ଗାଁରେ ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତର ଘଟଣା। କିଛି ଦିନ ହେଲା ଗାଁରେ ପିଲାଠୁ ବୁଢ଼ା ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲା। ଗ୍ରାମବାସୀ ଏବଂ ବନ ବିଭାଗ ଟିମ୍ 3 ଦିନ ପରେ ମାଙ୍କଡ଼କୁ କଲେ କାବୁ। ମହଙ୍ଗା ପଡ଼ିଲା ହୀରାକୁଦ ନଦୀବନ୍ଧ ରାସ୍ତାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା। ରଫ୍ ଡ୍ରାଇଭିଂ କରି 7 ଯୁବକ ଅଟକ। ହୀରାକୁଦ ନଦୀବନ୍ଧର ରାଇଟ୍ ଡାଇକ୍ ବୁର୍ଲା ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚାଳନା କରୁଥିଲେ। ଭିଡ଼ିଓ ଭାଇରାଲ ପରେ 2 ଗାଡ଼ି ଜବତ କଲା ବୁର୍ଲା ପୋଲିସ। 2 ଚାଳକଙ୍କ ନାଁରେ ମାମଲା ରୁଜୁ, ବାକି 7 ଯୁବକ ଥାନାରେ ଅଟକ। ବ୍ରହ୍ମପୁରରେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଯୌନ ନିର୍ଯାତନା ଅଭିଯୋଗ। ଥାନାରେ ମାମଲା ରୁଜୁ ପରେ ବିଷ ପିଇ ଏମ୍କେସିଜି ଆଇସିୟୁରେ ପିଓ। ସୁନାପୁର ବେଳାଭୂମି ମହୋତ୍ସବ ପ୍ରଥମ ଦିନରେ ହୋଇଥିଲା ଅସଦାଚରଣ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ହେଉଛି ବେଆଇନ ଇଟା ନିର୍ମାଣ। ବାଟ ହରିଚନ୍ଦନପୁର, ହଳଧରପୁର, ପଇଦାପାଟଣା, ବାରାହାତୀପୁରା, ପଣ୍ଡାପଡ଼ାର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଛି ଇଟାଭାଟି। ଲକ୍ଷ ଲକ୍ଷ ଟଙ୍କାରେ ତିଆରି କରି ବେଶ ଭଲ ରୋଜଗାର କରୁଛନ୍ତି ମାଫିଆ। ମାତ୍ର ପରିବେଶ ଓ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ପଡ଼ୁଥିବା ଏହାର କୁପ୍ରଭାବକୁ ନେଇ ସେମାନେ ବେଫିକର। ଆଉ ଏସବୁ ପ୍ରତି ରାଜସ୍ୱ, ପ୍ରଦୂଷଣ ଓ ଖଣି ବିଭାଗ ଯେପରି ଆଖି ଥାଇ ଅନ୍ଧ ପାଲଟି ଯାଇଛନ୍ତି। ନଦୀ କୂଳରୁ ବେଆଇନ ମାଟି ଉଠାଇ ଆଣୁଛନ୍ତି। ଫଳରେ ଅନେକ ଲୋକଙ୍କ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି ଏବଂ ମୃତ୍ତିକା କ୍ଷୟ ବୃଦ୍ଧି ପାଉଛି। ଅନ୍ୟପଟରେ ଇଟାକୁ ପୋଡ଼ିବା ପାଇଁ କାଠ ଓ କୋଇଲା ବ୍ୟବହାର କରାଯାଉଛି, ଯାହା ପ୍ରବଳ ଧୂଆଁ ହୋଇ ପରିବେଶ ପ୍ରଦୂଷଣ ବଢ଼ାଉଛି। ଫଳରେ ପାଖ ଗାଁ ଲୋକେ ଶ୍ୱାସରୋଗ, ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଆହୁରି ଭାଟି ଭାଙ୍ଗିବା ପରେ ଯେଉଁ ବର୍ଜ୍ୟବସ୍ତୁ ବାହାରେ ପଡ଼ୁଛି, ଯେଉଁଠି ପଡ଼େ ତାହା କାଳକ୍ରମେ ସେଠି ଦୁବ ମଧ୍ୟ କଳେ ନାହିଁ, କିନ୍ତୁ ମାଫିଆମାନେ ସେସବୁ ବର୍ଜ୍ୟବସ୍ତୁକୁ ଇଆଡ଼େ ସିଆଡ଼େ ପକାଉଥିବା ଦେଖିବାକୁ ମିଳୁଛି। ଇଟା ନେବା ପାଇଁ ପ୍ରତ୍ୟେକ ଦିନ ବଡ଼ ବଡ଼ ଟ୍ରକ୍ ଗାଁ ରାସ୍ତାରେ ଚଳାଚଳ କରୁଥିବାରୁ ଧୂଳିରେ ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହେଉନାହିଁ। ଆଉ ଏସବୁ ପ୍ରଶାସନର ନାକ ତଳେ ଚାଲୁଥିବା ବେଳେ ପ୍ରଶାସନ କିନ୍ତୁ ନିଦାବିଷ୍ଣୁ ସାଜିଛି। କଟକ ଜିଲ୍ଲା ସାଲେପୁରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଭିନ୍ନ ଦାବି ନେଇ ସାଲେପୁର ତହସିଲ ଏବଂ ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ମା ସାହେଶ୍ୱରୀଙ୍କ ମନ୍ଦିର ନିକଟରୁ ସାଲେପୁର ବଜାର ପରିକ୍ରମା କରି ଶତାଧିକ କର୍ମୀ ତହସିଲ ସମ୍ମୁଖରେ ପ୍ରଶାସନ ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ସାଲେପୁର ଗୋପୀନାଥପୁର ବସ୍ତି ବାସିନ୍ଦାଙ୍କୁ ଥଇଥାନ, ରାସନ କାର୍ଡ ଦୁର୍ନୀତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦୁର୍ନୀତି, ଭତ୍ତା ପ୍ରଦାନରେ ବିଳମ୍ବ ଆଦି ଅଭିଯୋଗ କରିଛନ୍ତି କର୍ମୀ। ଆଗାମୀ ଦିନରେ ଏସବୁ ସମସ୍ୟା ଉପରେ ସରକାର ଦୃଷ୍ଟି ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ କହିଛି। ରାଜ୍ୟରେ ସବୁଠୁ ବଡ଼ ଅଫିମ ଚାଷ ଠାବ। ସୁନ୍ଦରଗଡ଼ କୋଇଡ଼ା ଥାନା ରେଙ୍ଗାଲବେଡ଼ା ନିକଟରେ ବଡ଼ ଧରଣର ଅଫିମ ଚାଷ ଠାବ ହୋଇଛି। ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ବାଧୱାନୀଙ୍କ ନେତୃତ୍ୱରେ କୋଇଡ଼ା ଥାନା ଅଧିକାରୀ, କେ ବଲାଙ୍ଗ ଥାନା ଅଧିକାରୀ, କୋଇଡ଼ା ତହସିଲଦାର ପହଞ୍ଚି ସ୍ଥିତି ପରଖିବା ସହିତ ଚାଷକୁ ନଷ୍ଟ କରିଛନ୍ତି। ଅଫିମ ଗଛରେ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ଏକର ଏକର ଜମିରେ ଅଫିମ ଚାଷ କରାଯାଇଛି। ଗଞ୍ଜାମ ଖଲିକୋଟ ପୁରୁଷୋତ୍ତମପୁର କୁଶପୁର ଗାଁରେ ବାହାଘର ପ୍ରସେସନକୁ ନେଇ ତୁମୁଳ କାଣ୍ଡ। ସମିତି ସଭ୍ୟଙ୍କ ସମେତ 4 ଜଣଙ୍କୁ ଘରେ ପଶି ଆକ୍ରମଣ। ଗତକାଲି ରାତିରେ ବାଘାଳା ପଞ୍ଚାୟତ କୁଶପୁର ଗାଁର ଏକ ବାହାଘର ପ୍ରସେସନ ଚାଲିଥିବା ସମୟରେ କିଛି ଯୁବକ ନିଶାସକ୍ତ ଅବସ୍ଥାରେ ଇଟା ପଥର ଫିଙ୍ଗିଥିଲେ। ଏହା ଦେଖିବା ପରେ ଏହି ଗାଁର ସମିତି ସଭ୍ୟ ପ୍ରକାଶ ନାହକ ଉକ୍ତ ନିଶାସକ୍ତ ଯୁବକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକମାନେ ପ୍ରକାଶକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏତିକିବେଳେ ପ୍ରକାଶ ଜଣକ ଘରେ ପଶିଯିବାରୁ ସେଠାରେ ତାଙ୍କୁ ଆକ୍ରମଣ କରିବା ସହିତ ପ୍ରକାଶଙ୍କ 4 ସହଯୋଗୀଙ୍କୁ ମଧ୍ୟ ମାଡ଼ ମାରି ଗୁରୁତର କରିଛନ୍ତି। ଗୁରୁତରଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ, ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ବ୍ୟାପକ ଚଢ଼ାଉ ପରେ ବି କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋ ଚାଲାଣ କମିବାର ନାଁ ଧରୁନି। ଗତକାଲି ବିଳମ୍ବିତ ରାତିରେ ନନ୍ଦୀପଦା ଥାନା ଜଳକଳଙ୍କ ଗାଁରେ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଚଢ଼ାଉ କରି ଚାଲାଣ ଉଦ୍ଦେଶ୍ୟରେ ପିକଅପ୍ ଭ୍ୟାନ୍ରେ ଥିବା 7 ଗୋରୁଙ୍କୁ ଉଦ୍ଧାର କରିଛି। ଏଥିସହିତ ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ସହିତ 3 ଭାଇଙ୍କୁ ଅଟକ ରଖିଛି। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲାରେ ବଡ଼ ଧରଣର ଗୋ ଚାଲାଣ ରାକେଟ୍ ଠାବ କରିଥିଲା ପୋଲିସ। ଘଟଣାରେ 4ଟି ଜିଲ୍ଲାରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା, ସୁନା ଜବତ କରିଥିଲା କେନ୍ଦୁଝର ପୋଲିସ। ଘଟଣାରେ 10 ଜଣ ଗୋ ମାଫିଆଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏ ମାମଲାର ତଦନ୍ତ ଶେଷ ହୋଇନଥିବା ବେଳେ ପୁଣି ଥରେ ବେଆଇନ ଗୋ ଚାଲାଣ ଧରିବାରେ ସଫଳ ହୋଇଛି ପୋଲିସ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଖାଉଛି କିଏ? ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ବ୍ଲକର ଅଧିକାଂଶ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଦିଆଯାଉଥିବା ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। 50 କିଲୋ ଚାଉଳ ବସ୍ତାରେ କେତେବେଳେ 42 କିଲୋ ତ ଆଉ କେତେବେଳେ 43 କିଲୋ ଚାଉଳ ଆସୁଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀଙ୍କ ଚାଉଳ ବାଟମାରଣା କରୁଛି କିଏ ବୋଲି ଉଠିଛି ପ୍ରଶ୍ନ। ସରକାର ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ଚାଉଳ ଯୋଗାଉଛନ୍ତି। ଗୋଦାମରୁ ବିଦ୍ୟାଳୟକୁ ଆସିବା ବେଳେ ରାସ୍ତାରୁ ବାଟମରଣା ହେଉଛି କି? ଜିଲ୍ଲା ଶିକ୍ଷାଧିକାରୀ ତଥା ନୋଡାଲ ଅଧିକାରୀଙ୍କ ଚିଠି ଅନୁସାରେ ସରକାରୀ ଗୋଦାମରୁ ସିଧା ବିଦ୍ୟାଳୟରେ ଦିଆଯିବା ନେଇ ଉଲ୍ଲେଖ ରହିଛି। କିନ୍ତୁ ଏହି ଚାଉଳ ବଣ୍ଟନ ପାଇଁ ଅନୁମୋଦିତ ବ୍ୟକ୍ତି ସରକାରୀ ଗୋଦାମରୁ ଚାଉଳ ଆଣି ବାହାରେ ନିଜସ୍ୱ ଏକ ଗୋଦାମରେ ରଖୁଥିବା ବେଳେ ସେଠାରୁ ବିଦ୍ୟାଳୟଗୁଡ଼ିକରେ ବଣ୍ଟନ ହେଉଥିବା ଦେଖିବାକୁ ମିଳିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ସହକାରୀ ପ୍ରଫେସର ସରୋଜ ସାହୁ। ବିଶ୍ୱବିଦ୍ୟାଳୟ ଏମ୍ବିଏ ବିଭାଗର ଜଣେ ପିଏଚ୍ଡି ଛାତ୍ରୀଙ୍କୁ ତାଙ୍କ ଗାଇଡ୍ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଛାତ୍ରୀଙ୍କ ଅଭିଯୋଗ ପରେ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ତଦନ୍ତ କରିଥିଲେ। ଆଇସିସିଙ୍କ ଅନୁମୋଦନ କ୍ରମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହକାରୀ ପ୍ରଫେସର ସରୋଜ ସାହୁଙ୍କୁ ନିଲମ୍ବିତ କରିଛନ୍ତି। ଫଳରେ ତାଙ୍କୁ ଶୈକ୍ଷିକ ଏବଂ ପ୍ରଶାସନିକ ଦାୟିତ୍ୱରୁ ମୁକ୍ତ କରାଯାଇଛି। ନିଲମ୍ବନ ଅବଧି ମଧ୍ୟରେ ସେ ଅନ୍ୟ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ହୋଇପାରିବେ ନାହିଁ। ସ୍ନାତକୋତ୍ତର ପରିସର କାର୍ଯ୍ୟାଳୟରେ ତାଙ୍କ କାର୍ଯ୍ୟ ଧାର୍ଯ୍ୟ କରାଯାଇଛି। ଏ ସମୟ ମଧ୍ୟରେ ସେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କୋଠା ଅଥବା ସ୍ନାତକୋତ୍ତର ବିଭାଗର କୌଣସି ବିଭାଗକୁ ଯାଇପାରିବେ ନାହିଁ। ଏପରିକି ପ୍ରାକ୍ ଅନୁମତି ବିନା ଭୁବନେଶ୍ୱର କେନ୍ଦ୍ରୀୟ ପାଠାଗାରକୁ ମଧ୍ୟ ଯାଇପାରିବେ ନାହିଁ। କୌଣସି ପ୍ରାକ୍ ଅନୁମତି ବିନା ମୁଖ୍ୟାଳୟରେ ଅନୁପସ୍ଥିତ ରହିପାରିବେ ନାହିଁ। ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ, ଲୋକେ ଆତଙ୍କିତ। ହାତୀ ଆକ୍ରମଣରୁ ଧନ ଜୀବନ ସୁରକ୍ଷା ପାଇଁ ରାସ୍ତାରେ ଟାର ଜାଳି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଟାଙ୍ଗି ରେଞ୍ଜ ଅନ୍ତର୍ଗତ ସିକୋ ଖଡ଼ିପଦରେ ଦନ୍ତାହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଖଡ଼ିପଦର ଗାଁର ଶଙ୍କର ରାଉତରାୟ। କ୍ଷତିପୂରଣ ଦାବିରେ ନୂଆ ଜଗନ୍ନାଥ ସଡ଼କ ଉପରେ ଟାର ଜାଳି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ସେଭଳି ରଣପୁର ରେଞ୍ଜ ମହତପଲା ଗ୍ରାମ ପଞ୍ଚାୟତର ବିରୁଡା ଗାଁରେ ହାତୀ ଆକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଧରାପଡ଼ିଲା ଗାଁରେ ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତରେ କିଛିଦିନ ହେବ ଏକ ପାଗଳା ମାଙ୍କଡ଼ ଆତଙ୍କ ଖେଳାଇଥିଲା। ପିଲାଠୁ ବୁଢ଼ା ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲା। ଏ ଅଞ୍ଚଳର 6 ଜଣଙ୍କୁ କାମୁଡ଼ି ଘାଇଲା କରିଛି ମାଙ୍କଡ଼। ଗତ 3 ଦିନ ଧରି ଗାଁ ଲୋକେ ଏବଂ ବନ ବିଭାଗ ଟିମ୍ ମାଙ୍କଡ଼କୁ କାବୁ କରିବାକୁ ଲାଗି ପଡ଼ିଥିଲେ। ଶେଷରେ କାବୁ ହୋଇଛି ପାଗଳ ମାଙ୍କଡ଼। ଫଳରେ ଗାଁ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ସେପଟେ ମାଙ୍କଡ଼କୁ ଧରିବା ପରେ ପ୍ରକୃତ ମାଙ୍କଡ଼କୁ ବନ ବିଭାଗ ଧରି ନାହାନ୍ତି ବୋଲି କିଛି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଡ୍ୟୁଟିରେ ଥିବା ଜଣେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଆଉ ଥାନାରେ ମାମଲା ରୁଜୁ ହେବା ଜାଣିବା ପରେ ଅଭିଯୁକ୍ତ ପିଓ ବିଷ ପିଇ ଦେଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୁନାପୁର ବେଳାଭୂମି ମହୋତ୍ସବ ପ୍ରଥମ ଦିନରେ। ଗତ 3 ତାରିଖରେ ବେଳାଭୂମି ମହୋତ୍ସବ ଉଦ୍ଘାଟନ ଉତ୍ସବ ଅବସରରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା ଅତିରିକ୍ତ ତହସିଲଦାର ଡ୍ୟୁଟିରେ ଥିଲେ। ଭିଡ଼ ଭିତରେ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଯୌନ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଉଚ୍ଚ ଅଧିକାରୀ ଏବଂ ଥାନାରେ ଏନେଇ ପୀଡ଼ିତା ଲିଖିତ ଅଭିଯୋଗ କରିଛନ୍ତି। ଗୋଳନ୍ଥରା ଥାନାରେ ଏ ସମ୍ପର୍କିତ ଏକ ମାମଲା ରୁଜୁ ହୋଇଛି। ବିଭାଗୀୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ପୀଡ଼ିତା ଅଭିଯୋଗ କରିବା ପରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣା ସମୟର ଭିଡ଼ିଓ ଫୁଟେଜ୍ ସଂଗ୍ରହ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଥାନାରୁ ଡାକରା ପାଇ ପିଓ ଜଣକ ବିଷ ପିଇ ଦେଇଛନ୍ତି। ପରିବାର ତରଫରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ସେ ଆଇସିୟୁରେ ଅଛନ୍ତି। 3 ଜଣିଆ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ମହଙ୍ଗା ପଡ଼ିଲା ହୀରାକୁଦ ନଦୀବନ୍ଧ ରାସ୍ତାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା। ରଫ୍ ଡ୍ରାଇଭିଂ କରି 7 ଯୁବକ ଅଟକ, 2 ଚାଳକଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ହୀରାକୁଦ ନଦୀବନ୍ଧର ରାଇଟ୍ ଡାଇକ୍ ବୁର୍ଲା ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚାଳନା କରିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଦୁଇଟି ଗାଡ଼ିର ଚାଳକ ବେପରୁଆ ଭାବେ ଗାଡ଼ି ଚଳାଉଥିବା ବେଳେ ଅନ୍ୟମାନେ ସନରୁଫ୍ରେ ମୁଣ୍ଡ ବାହାର କରି ମଜା କରୁଥିଲେ। ଏ ସମୟରେ ଭାଇରାଲ ଭିଡିଓକୁ ଆଧାର କରି ବୁର୍ଲା ପୋଲିସ ଦୁଇଟି ଗାଡ଼ିକୁ ଜବତ କରିଛି। ଦୁଇ ଚାଳକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଥିସହିତ ଦୁଇ ଗାଡ଼ିରେ ଥିବା 7 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଓଡ଼ିଆ ଅନୁଯାୟୀ ଇଂରାଜୀ ନାମ ପରିବର୍ତ୍ତନକୁ ନେଇ ସବୁ ମହଲରେ ପ୍ରଶଂସା। ଓଡ଼ିଆ ନାମ ଅନୁଯାୟୀ ଗାଁ ଏବଂ ସହରର ନାମ ଇଂରାଜୀରେ ପରିବର୍ତ୍ତନକୁ ନେଇକି ରାଜସ୍ୱ ବିଭାଗ ନୋଟିସ୍ ଜାରି କରିଛି, ଯାହାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା, ଜଟଣୀ, ବୋଲଗଡ଼, ବାଣପୁରର ଇଂରାଜୀ ନାମ ପରିବର୍ତ୍ତନ ଏବେ ଓଡ଼ିଆ ନାମ ଅନୁଯାୟୀ ଇଂରାଜୀ ବନାନ ପରିବର୍ତ୍ତନକୁ ନେଇ ଏହା ଆମ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବା ନେଇ ଦାବି ହୋଇଛି। ଉତ୍ତରପ୍ରଦେଶ ମଥୁରାରେ ଭୟଙ୍କର ଦୁର୍ଘଟଣା। ଏକ୍ସପ୍ରେସ୍ ୱେରେ ଯାତ୍ରୀବାହୀ ସ୍ଲିପର ବସ୍ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ କଣ୍ଟେନର ପଛପଟୁ ଧକ୍କା ଦେଇଥିଲା। ରାସ୍ତାରେ ଛିଡ଼ା ହୋଇଥିବା 6 ଯାତ୍ରୀଙ୍କ ଉପରେ ମଡ଼ାଇଦେଲା କଣ୍ଟେନର। ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଭୋର 3ଟା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତଥ୍ୟ ଅନୁସାରେ ଅଗ୍ନିହୋତ୍ରୀ ଟ୍ରାଭେଲର୍ସ ସ୍ଲିପର ବସ୍ ଦିଲ୍ଲୀରୁ କାନପୁର ଅଭିମୁଖେ ବାହାରିଥିଲା। କିଛି ଯାତ୍ରୀ ପରିସ୍ରା କରିବାକୁ ଓହ୍ଲାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଭାରତ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତି। ରୁଷ ତେଲ ଆମଦାନୀ ଯୋଗୁଁ ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା 25% ଶୁଳ୍କ ହଟାଇଲେ ଟ୍ରମ୍ପ। ଭାରତ ଏବଂ ଯୁକ୍ତରାଷ୍ଟ୍ର ପରସ୍ପର ଲାଭଦାୟକ ଏବଂ ପାରସ୍ପରିକ ବାଣିଜ୍ୟିକ ଉପରେ ଏକ ଅନ୍ତରୀଣ ଚୁକ୍ତିର ଫ୍ରେମୱାର୍କରେ ପହଞ୍ଚିଛନ୍ତି। ଆଜି ସକାଳେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ଏକ ଯୁଗ୍ମ ବିବୃତ୍ତି ଜାରି କରାଯାଇଛି। ଏହି ସପ୍ତାହରେ ଘୋଷଣା କରାଯାଇଥିବା ବାଣିଜ୍ୟ ଚୁକ୍ତିକୁ କାର୍ଯ୍ୟକାରୀ କରିବାର ଏକ ପଦକ୍ଷେପ। ନୂଆ ଟ୍ରେଡ୍ ଡିଲ୍ରେ ଭାରତ ପ୍ରତ୍ୟକ୍ଷ ଏବଂ କିମ୍ବା ପରୋକ୍ଷ ଭାବରେ ରୁଷୀୟ ତେଲ ଆମଦାନୀ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି। ନୂଆଦିଲ୍ଲୀ କହିଛି, ଭାରତ ଯୁକ୍ତରାଷ୍ଟ୍ରର ଶକ୍ତି ଉତ୍ପାଦ କ୍ରୟ କରିବ ଏବଂ ଆଗାମୀ 10 ବର୍ଷ ମଧ୍ୟରେ ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇଁ ଯୁକ୍ତରାଷ୍ଟ୍ର ସହିତ ଏକ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ୱାଶିଂଟନ ଭାରତୀୟ ଉତ୍ପାଦ ଉପରେ ଥିବା ଟାରିଫକୁ 25%ରୁ ହ୍ରାସ କରି 18%କୁ ଆଣିବ। ଭାରତ ଆଗାମୀ 5 ବର୍ଷ ମଧ୍ୟରେ ଯୁକ୍ତରାଷ୍ଟ୍ରର ଶକ୍ତି ଉତ୍ପାଦ, ବିମାନ ଓ ଯନ୍ତ୍ରାଂଶ, ମୂଲ୍ୟବାନ ଧାତୁ, ଟେକ୍ନୋଲୋଜି ଉତ୍ପାଦ ଏବଂ ଜାଳେଣୀ କୋଇଲା ସହିତ 500 ବିଲିୟନ ମୂଲ୍ୟର ସାମଗ୍ରୀ କ୍ରୟ କରିବ ବୋଲି ବିବୃତ୍ତିରେ କୁହାଯାଇଛି। ରୁଷ ତେଲ କିଣିବାକୁ ନେଇ ଭାରତ ଆମେରିକା ବାଣିଜ୍ୟ ବିବାଦ ଆରମ୍ଭ ହୋଇଥିଲା। ଟ୍ରମ୍ପ ଭାରତୀୟ ପଣ୍ୟ ଉପରେ ଶୁଳ୍କ ଲଗାଇଥିଲେ ଏବଂ ପରେ ନୂଆଦିଲ୍ଲୀର ରୁଷୀୟ ତୈଳକ୍ରୟ ଉପରେ ଦଣ୍ଡ ସ୍ୱରୂପ 50% ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏବେ ଶୁଳ୍କ 18%କୁ କମାଇଛି ଆମେରିକା। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।